ମୋ ମନ ହେଲା ମୁଁ ଭିଡ଼ିଓ କରିବି। ମୋ ସ୍ୱାମୀଙ୍କର ସପୋର୍ଟ ଅଛି, ମୁଁ ଭିଡ଼ିଓ କରିବି। ମୋତେ ଆଉ କିଏ ମୋତେ ବାହାର ଲୋକ କିଏ ଖାଇବାକୁ ଦେଉନାହାନ୍ତି। ସେ ଭଳିଆ ଭିଡ଼ିଓ ଆଖିରେ ଯେମିତି ଦେଖି ହେବନି। ମୁଁ ମୋ କାଁ ଟାଇମ୍ରେ ମୁଁ ଟିକେ ମୋର ଭିଡ଼ିଓ କଲି। ଲୋକଙ୍କର କ'ଣ ଯାଉଛି ଏମିତି ମାନେ କହିବାର, ମୁଁ କିଛି ଜାଣିପାରୁନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ବିନ୍ଦାସରେ ଅଛି କ'ଣ କି, ଆମ୍ବ ଖାଇ ଖାଇ ବିନ୍ଦାସରେ ଅଛି। ଆମ୍ବ ଦିନ ହେଇଗଲାଣି ନା, କେତେ ଆମ୍ବ ଖାଇ ଖାଇ ପୁରା ଫ୍ରେଶ୍ ଅଛି। ଆପଣମାନେ ନିଶ୍ଚିନ୍ତ ଆମ୍ବ ଖାଉଥିବେ। ଏଇ ଯେଉଁ ପବନ ହେଉଛି ଏତେ ଜୋରେ, ପ୍ରବଳ ଆମ୍ବ ହେଉଛି। ହଁ, ପାଖରେ ଆସୁଛି। ତା ସେତି ଖାଇ ଖାଇକା ବହୁତ ଫ୍ରେଶ୍ ଅଛି ମୁଁ। ଆପଣମାନେ ନିଶ୍ଚିତ ବି ଆମ୍ବ ଖାଉଥିବେ। ଆଉ ଆମର ଏଠି ଗାଁ ଗହଳିକୁ ବେଶୀ ଆମ୍ବ, ଦେଶୀ ଆମ୍ବ ବେଶୀ। ଆମ ଘରେ ତ ଦେଖନ୍ତୁ, ଏଠି କେମିତି ଚୋପଡ଼ା ହେଇକି ଥୁଆ ହେଇଛି, ଆମ୍ବ ସରା ପଡ଼ିଛି, ଚୋପଡ଼ା ହେଇକି ଥୁଆ ହେଇଛି। ଆଉ ଛାଡ଼ନ୍ତୁ ସେ କଥା। ଆପଣମାନେ ଭଲ ଅଛନ୍ତି? ନିଶ୍ଚିନ୍ତ ଭଲ ଥିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କୁ ସବୁବେଳେ ଆପଣ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ପଇସା ଥାଉ କି ନଥାଉ, କିନ୍ତୁ ଶାନ୍ତିଟା ନିଶ୍ଚିନ୍ତ। ଶାଗ ପଖାଳ ଯୋଡ଼େ ଖାଇକି ବି ଶାନ୍ତିରେ ରହିଲେ ବି ନିଶ୍ଚିନ୍ତ ବହୁତ ଶାନ୍ତି। ଯେତେ ପଇସା ଥିଲେ ବି ବେଶୀ ଶାନ୍ତି ଲାଗେନି ସେତେ। ଆଉ ଦେଖନ୍ତୁ, ଅପା ଆମର କ'ଣ କରୁଛନ୍ତି ଏଠି। ଆଜି ଆମ୍ବ ଯାଉ ହେବ। ସେ ଆମ୍ବ ଏଠି ଚାଉଳ ଗଡ଼ଉଛନ୍ତି। ନବୀନ ପଟ୍ଟନାୟକ ଯାଉଛି ସେଥିରେ। ଦେଖନ୍ତୁ, ଆମ୍ବ ଯାଉ ହବ ଆମର। ଅପା ଆମର ହସି ହସି ଆଉ ଚାଉଳ ଗଡ଼ଉଛନ୍ତି।
ସବୁ ଯାଇଛନ୍ତି।
ଦେଖନ୍ତୁ, ଆମ୍ବ ଯାଉ ପାଇଁ ଆମର ବସିଗଲା ପାଣି। ଏବେ ଚାଉଳ ଗଡ଼ଉଛନ୍ତି ବାପା। ଆମ୍ବ ଯାଉ ହବ। ଆଉ ଚୁଲିଟା ଆମର ପୁରା ଫଟାଫଟ ଜଳୁଛି ଭଲରେ। ଦେଖନ୍ତୁ, ବହୁତ ବଢ଼ିଆ ଜଳୁଛି। ଏବେ ଅପା ଚାଉଳ ପକେଇଦେଲେ ହାଣ୍ଡିରେ କିନା। ଦେଖନ୍ତୁ, ପାଣି ବହୁତ ହେଲା, ଚାଉଳ ବି ପକେଇଦେଲେ। ଏ ଫୁଟି ସାରିଲା ପରେ ଆମ୍ବ ଛଡ଼ା ହେଇଛି, ତାକୁ ପକା ହବ। ଆଉ ଦେଖନ୍ତୁ, ଆମର ଚାଉଳ ଫୁଟି ଆସିଗଲାଣି। ଏବେ ଆମ୍ବ ଛଡ଼ା ହେଇଯାଇଛି ଟାକୁଆ, ତାକୁ ପଡ଼ିବ ଯେ ସେଇଥିରେ।
ରୋଷେଇବାସ ସାରିକି।
ବାପା ଆମର ଫୋନରେ ବ୍ୟସ୍ତ। ଇଆଡ଼େ ଆମର ଫୁଟିଗଲାଣି। ତାପରେ ହବ ଆମ୍ବ ଯାଉ।
ନାଇଁ, ହବ।
ତାକୁ କହିଲାଣି ସେ।
ସିଏ ପଳେଇବ କହିଲେ ଆମେ ଯିବୁ ତୁ ଯା। କି ସିଏ କ'ଣ କରିବ ମ?
ମୁଁ କ'ଣ କରିବି?
ତୁ ଯିବୁ, ସିଏ କ'ଣ କରିବ? ଯାକ ସେ ଘାଣ୍ଟୁଥିବ, ଲାଗିଯିବ। ପିଛୁଳି ଦେ, ଲୁଣ ପକେଇଦେ, ଲୁଣ ଅଳ୍ପ ଅଳ୍ପ ପାଣି ହେଲାଠୁ ଯାଇକି ଗୁଡ଼ ପକେଇବୁ।
ହାଣ୍ଡିଟା ଫୁଲ ହେଇଯିବ ନା?
ହୁଁ, ଘାଣ୍ଟି ଦେ।
ହଉ, ଫୁଲ ହଉ, 4 ଦିନ ଯାକ ଖାଇବା ଫୁଲ ଚାଲିଛି।
ସେଟା ପିଟିବ ଚାଉଳ ପୁରା ନିକା।
ଏ ବାହାରିଗଲାଣି ତାର ଚାଉଳ ସବୁ।
ଲୁଣ ପକେଇଦେ।
ଲୁଣ ପକେଇବା କାରଣ ଲୁଣଟା ଆଣିଲି।
କୋଉଠି ଅଛି କି?
ଏବେ ତ ଆମ୍ବ ଯାଉ ବସିଛି, ଆଉ ଆମ୍ବ ପକେଇଦେଲେଣି। ଏବେ ଯାଉ ବସିଛି। ଦେଖନ୍ତୁ କ'ଣ ହେଲାଣି, ଫୁଟୁଛି ଏବେ ଆମ୍ବ ଯାଉ ଆମର। ଚୁଲି ଟିକେ ଟିକେ ଜଳୁଛି, ଆଉ ତାପରେ ଗୁଡ଼ ପକା ହେବ ଖାଲି। ଏବେ ଆମ୍ବ ଯାଉ ବସିଛି। ଅପା ଆଉ ବୋଉ ଏବେ ଦେଖନ୍ତୁ ଯାଉଛନ୍ତି କୁଆଡ଼େ, ଏଇଟା କବାଟ ଦେଇକି ଗଲେଣି ଏଠି। ମୋ ପୁଅ ଏଠି ତାଳ ଖାଉଛି। ଆଉ ମୋତେ କହିଦେଇକି ଗଲେ ଏଇଟାକୁ ଘାଣ୍ଟିବୁ ଆଉ ଗୁଡ଼ ପକେଇବୁ। ମୁଁ ଏଠି ବସିଛି ଆଉ ଘାଣ୍ଟୁଛି, ଗୁଡ଼ ପକେଇବି। ପୁଅ ମୋର ଖାଉଛି ଏଠି ତାଳ। ବାହାରୁଛି ଚାମଚରେ ଆମ୍ବି ଖାଇଲୁନି ଯା। ତାଳ ଏଠି ଖାଉଛି। ଆଉ ବୋଉ କହୁଛନ୍ତି, ଭିଡ଼ିଓ କରନା, ଭିଡ଼ିଓ କରନା। ସମସ୍ତେ ଆସିକି କହୁଛନ୍ତି ତମ ବୋହୂ ଭିଡ଼ିଓ କରୁଛି। ମୁଁ କହିଲି, ହଁ କହନ୍ତୁ, କ'ଣ ହେଇଗଲା କି? ମୁଁ କ'ଣ ଖରାପ ଭିଡ଼ିଓ କରୁଛି କି? ନା ନାଇଁ, ଆମର ତୁ କରିବୁ। କିଏ କ'ଣ କହିଦେଲା, କ'ଣ କରିଦେଲା, ଲୋକମାନେ ଆମକୁ ଦେଉଛନ୍ତି ନା ନେଉଛନ୍ତି? ଲୋକମାନଙ୍କର କଥା ଅଛି, ଖାଲି କହିବେ। କାହାର କିଏ କ'ଣ କରିଦେଲା, କିଏ କ'ଣ କରିଦେଲା, ନିଜର କ'ଣ ହେଉଥିବ ପଛେ କିଏ କ'ଣଟା ପଳାଉଥିବ। ଦେଖିଲା ବେଳକୁ ଅନ୍ୟ ଖାଲି କିଏ କ'ଣ କଲା, କିଏ କୁଆଡ଼େ ଆଗକୁ ଗଲା ହାରି, କିଏ ଭିଡ଼ିଓ ଟିକେ କରିକି ଛାଡ଼ି ପକେଇଲା, ତାକୁ ଖାଲି କହିକି କେମିତି କାହା ଘରେ କେମିତି କଳି କିଏ ଲଗେଇବ। ତମ ବୋହୂ ଏମିତି ଭିଡ଼ିଓ କରୁଛି, ଏମିତି କହିଦେଲେ ସେ ଯାଇକି ମୋତେ ଆସିକି ଇଏ କରିବେ, ରାଗ ହେବେ, ଏମିତି ଆମ ଘରେ ଏମିତି ପାଟିତୁଣ୍ଡ ହେବ। ଲୋକଙ୍କର କ'ଣ ଅଛି, କାହା ଘରେ କିଏ ପାଟିତୁଣ୍ଡ ହବ, ତମେ ଦେଖୁନଥିବେ କି ତମ ଆଖିରେ? ତମେ କହି ପକାଉଛ କିଆଁ ଏତେ?
ସମସ୍ତଙ୍କୁ। ମୋ ମନ ହେଲା ମୁଁ ଭିଡ଼ିଓ କରିବି, ମୋ ସ୍ୱାମୀଙ୍କର ସପୋର୍ଟ ଅଛି, ମୁଁ ଭିଡ଼ିଓ କରିବି। ମୋତେ ଆଉ କିଏ, ମୋତେ ବାହାର ଲୋକ କିଏ ଖାଇବାକୁ ଦେଉନାହାନ୍ତି। ଯିଏ ମୋତେ ଖାଇବାକୁ ଦେଉଛି, ସିଏ ମୋତେ କହୁଛି ତ ଭିଡ଼ିଓ କର। ମୁଁ ତ ଏମିତି କିଛି ଭିଡ଼ିଓ କରୁନି ଯେମିତି ମାନେ ନ ଦେଖିଲା ଭଳିଆ ଭିଡ଼ିଓ, ଆଖିରେ ଯେମିତି ଦେଖି ହେବନି। ଲୋକଙ୍କର କ'ଣ ଯାଉଛି ଏମିତି ମାନେ କହିବାର, ମୁଁ କିଛି ଜାଣିପାରୁନି। ତମ ଇଚ୍ଛା ହେଉଛି ତମେ ଦେଖୁନ, ତମ ଇଚ୍ଛା ନ ହେଉଛି ଯଦି କାଟିଦିଅ, ସ୍କିପ୍ କରିଦିଅ, ଅନ୍ୟ ଭିଡ଼ିଓ ଦେଖ। ମୋ ଭିଡ଼ିଓ କାହିଁ ଦେଖୁଛ? ମୁଁ କହୁଛି ତମକୁ ମୋ ଭିଡ଼ିଓ ଦେଖିବାକୁ? ଯାହାର ଇଚ୍ଛା ହେଉଛି ମୋ ଭିଡ଼ିଓ ଦେଖ, ଯାହାର ଇଚ୍ଛା ନ ହେଉଛି ମୋତେ ମୋ ଭିଡ଼ିଓ ଦେଖନି। ମୁଁ ତ କହୁନି ନା ମୋ ଭିଡ଼ିଓ କିଏ ଦେଖ ବୋଲି। ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର ମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଇଁ ଆଗକୁ ଯାଇଛି, ଆହୁରି ଆଗକୁ ବି ଯିବି। ଆପଣମାନଙ୍କ ସପୋର୍ଟ ଲାଗି ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଯେଉଁମାନେ ଅଛନ୍ତି ଏମିତି ଦେଖିକି ଦେଖି ଶୁଣିକି କହୁଛନ୍ତି, ମୁଁ ଆହୁରି ଭିଡ଼ିଓ କରିବି। ମୁଁ ମୋ ଟାଇମ୍ରେ ମୁଁ ଟିକେ ମୋର ଭିଡ଼ିଓ କଲି। ମୁଁ ମୋର ମୋତେ ମୁଁ ଯଦି ସେଇଟା ଆସୁଛି ମୋତେ, ମୁଁ ଯଦି କରିପାରୁଛି, ତାହେଲେ ମୁଁ କିଏ ନ କରିବି? ସମସ୍ତେ ଯଦି ଏମିତି କରୁଛନ୍ତି, ଘରେ ବସିକି ଯଦି ମାନେ ଭିଡ଼ିଓ ବନାଉଛନ୍ତି, କିଛି ଇନକମ୍ କରିପାରୁଛନ୍ତି, ତାହେଲେ ମୁଁ କାହିଁ ଆଗକୁ ନ ଯାଇପାରିବି? ମୁଁ କାହିଁ ନ କରିପାରିବି? ମୋ ଦ୍ୱାରା ତ ସେ କାମଟା ହେଉଛି ନା, ମୁଁ କାହିଁ ନ କରିପାରିବି? ଆପଣମାନେ ସମସ୍ତେ ଏମିତି ଯେଉଁ ଆମେ ସ୍ତ୍ରୀ ଲୋକ କେଉଁଠି ହାରିବାନି, କେଉଁଠି ସବୁଠି ଆଗକୁ ଯିବା। କ'ଣ ବି ଲୋକମାନେ ଯଦି କିଛି ସ୍ତ୍ରୀ ଲୋକମାନେ ଆମକୁ ଯଦି ଗୋଟେ ପ୍ଲାଟଫର୍ମ ମିଳିଛି ୟୁଟ୍ୟୁବ୍ ପାଇଁ, ଇନଷ୍ଟାଗ୍ରାମ ପାଇଁ, ତାହେଲେ ଆମେ କାହିଁକି ସେଥିରେ ଭିଡ଼ିଓ ନ କରିବା? କାହିଁକି କିଛି ଇନକମ୍ ନ କରିପାରିବା? ଏବେ ହେଇନି ଇନକମ୍, ଆଗକୁ ହେଇପାରିବ। ଲୋକମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ଆମକୁ ନିଶ୍ଚିନ୍ତ ସପୋର୍ଟ କରିବେ, ଆମ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ଆମକୁ ବି ଆଗକୁ ନେବେ। ଆମେ ବି ଜଣେ ଜଣେ ୟୁଟ୍ୟୁବର ହେଇପାରିବା, କାହିଁକି ହେଇପାରିବାନି? ଏମିତି କିଛି ଲୋକଙ୍କ ପାଇଁ କେବେ ବି ମନ ଊଣା କରିବେନି। ମୁଁ ତ ବୋଉଙ୍କୁ କହିଦେଲି ସିଧା, ମୁଁ କହିଲି କହନ୍ତୁ, ମୁଁ କରିବି। ମୁଁ ତ ଏମିତି କିଛି ଖରାପ ଭିଡ଼ିଓ କରୁନି ଯେ କେହି ଦେଖିପାରିବେନି ଯେମିତି ଆଖିରେ। ମୋ ଭିଡ଼ିଓ କେହି ଦେଖିପାରୁନ, ଆଖିଟା ବନ୍ଦ କରିଦେଉନ, ଦେଖୁଛ ଆଜ୍ଞା? ଯଦି ଦେଖିଲ, ତମେ ଘରେ ଆସିକି କାହିଁ କହୁଛ ତମ ବୋହୂ ଭିଡ଼ିଓ କରୁଛି ବୋଲି? ତମେ ତମର ଦେଖିଲ, ତମେ ତମର ରହିବ, ତମେ କିଛି ଭିଡ଼ିଓ କରୁନ, ତମ ଝିଅମାନେ ତମ ବୋହୂମାନେ କିଛି କରୁନ। ଗାଁ ଗହଳି ଲୋକ ସ୍ତ୍ରୀ ଲୋକମାନଙ୍କର କ'ଣ ଅଛି? ସମସ୍ତଙ୍କ ଘରେ କଳି ଲଗାଇବା ତାଙ୍କର କାମ। ଆପଣମାନେ କାହା କଥା ବି ଶୁଣିବେନି। ଯଦି ନିଜେ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ନିଜେ ଆଗକୁ ଯାଆନ୍ତୁ। ମୁଁ ନିଜରୁ ଷ୍ଟ୍ରଙ୍ଗ ଅଛି, ମୋ ହଜବେଣ୍ଡ ବି ମୋତେ ସପୋର୍ଟ କରୁଛନ୍ତି। ସିଏ ମୋ ସହିତ ଭିଡ଼ିଓ ନ କରିପାରନ୍ତି, କିନ୍ତୁ ମୋତେ ସପୋର୍ଟ କରୁଛନ୍ତି, ତୁ କର ତୁ। ତାଙ୍କୁ ପସନ୍ଦ ନୁହେଁ ସେ ଭିଡ଼ିଓ କରନା, ତାଙ୍କର ଯେତେବେଳେ ଇଚ୍ଛା ହେଉଛି ସେ ମୋ ସାଙ୍ଗେ କରୁଛନ୍ତି, ନହେଲେ ନାହିଁ। କିନ୍ତୁ ମୋତେ କହୁଛନ୍ତି ନା ତୁ କର ଭିଡ଼ିଓ ବୋଲି। ସମସ୍ତେ ବ୍ଲଗ୍ କରୁଛନ୍ତି, ମୁଁ ବ୍ଲଗ୍ କଲେ ଏଥିରେ କ'ଣ ଅସୁବିଧା, ମୁଁ କିଛି ଜାଣିପାରୁନି। ଛାଡ଼ ସେ କଥା। ଆପଣମାନେ ମୁଁ କେତେ କଥା ମୁଁ କହିସାରିଲିଣି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ କାହାକୁ କହୁନି, ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଆପଣମାନେ ଏମିତି କାହା କଥା କାହା ଘରେ ଏମିତି କୁହନ୍ତୁନି, ଆଉ ସମ୍ପର୍କ ଖରାପ କରନ୍ତୁନି। ମାନେ ଘର ଭିତରେ ସମସ୍ତଙ୍କ ଶାଶୁ ବୋହୂ ଯାହା ଭିତରେ କେବେ ବି ଗଣ୍ଡଗୋଳ ସୃଷ୍ଟି କରନ୍ତୁନି। ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି କେଉଁ ଭିଡ଼ିଓଟା ଦେଖନ୍ତୁ, ନହେଲେ ନ ଦେଖନ୍ତୁ, କିଛି କହିବାର ନାହିଁ। କିନ୍ତୁ ଏମିତି କାହା କଥା ଯାଇ କାହା ଆଗରେ କିଛି କହନ୍ତୁନି। ହଉ, ଆପଣମାନେ କ'ଣ କରୁଛନ୍ତି? ଏବେ ତ ଆମର ଆମ୍ବ ଯାଉ ବସିଛି, ମୁଁ ଏବେ ବସିଛି। ଆଉ ବାପା ହେକା ଯାଇଛନ୍ତି ସିଆଡ଼େ, ତାଙ୍କର କ'ଣ କାମ ଅଛି ପୋଷ୍ଟାଲରେ, ସେ ଯାଇଛନ୍ତି। ମୁଁ ଏଠି ବସିଛି ଆଉ ଆମ୍ବ ଯାଉଟା ଘାଣ୍ଟିବି। କହିକି ଯାଇଛନ୍ତି ଘାଣ୍ଟିବୁ, ନହେଲେ ଲାଗିଯିବ, ପୋଡ଼ିଯିବ। ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଲେଣି, ମୁଁ ଆମ୍ବ ଯାଉ ଘଣ୍ଟା ହେଇନଥିଲି ଯାଇ, ମୁଁ ଯାଉଛି ଘାଣ୍ଟି ଦିଏ ଟିକେ। ତ ଆମ୍ବ ଯାଉଟା ଘାଣ୍ଟି ଦେବା, ଲାଗିଯିବ। ମୋତେ କହିକି ଯାଇଥିଲେ ଲଗେଇବୁନି ବୋଲି, ଲାଗିନି ଆମ୍ବ ଯାଉଟା। ଆମ୍ବ ଯାଉଟା ଥର ୟେଲୋ ୟେଲୋ ହେଇଗଲାଣି ହ୍ୱାଇଟ୍ରୁ। ଘୋଡ଼େଇ ଦେବା ଟିକେ। ଆଉ ଗୁଡ଼ ଦେଇକି ଯାଇଛନ୍ତି ଏଠି ପକେଇବା ପାଇଁ, କେତେ ଗୁଡ଼ କ'ଣ ପକେଇବି ମୁଁ ଜାଣିପାରିନି। ଆଉ ଟିକେ ହେଇଯାଉ ପକେଇବି, ମୁଁ ଜାଣିପାରୁନି କେତେବେଳେ ପକେଇବି। ଏବେ ଆମର ଆମ୍ବ ଯାଉ ସରିଗଲା। ଦେଖନ୍ତୁ ଏଠି କେତେ ସୁନ୍ଦର ଆମ୍ବ ଯାଉ ହେଇଛି ଆମର, ରେଡ଼୍ ରେଡ଼୍।
ରେଡ଼ି ଆମ୍ବ ଯାଉ ମୁଁ ଗୁଡ଼ ପକାଇ ଦେଇକି ପୁରା ରେଡ଼ି କରିଦେଇଛି, ଖାଲି ଖିଆ ହେବ। ଦେଖନ୍ତୁ, ଉପରେ ସର ପଡ଼ିଯାଇଛି, ରହିଗଲାଣି ନା, ଉପରେ ସର ପଡ଼ିଯାଇଛି। କେତେ ସୁନ୍ଦର ଆମ୍ବ ଯାଉ ଦେଖନ୍ତୁ ଆମର ଏଠି। ଆମ୍ବ ଟାକୁଆ ଯାଉ ଖାଇବେ, ତା ସହିତ ଆମ୍ବ ଟାକୁଆ। କେଉଁମାନେ ଆମ୍ବ ଯାଉ ସମସ୍ତେ ଖାଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆସନ୍ତୁ, କିଏ ଖାଇବେ ଯଦି ଆମ୍ବ ଯାଉ ଆମର। ଏବେ ଆମ୍ବ ଯାଉ ଆମେ ଟିକେ ବାହାର କରିଦେଇଛେ ଖାଇବା ବୋଲି। ଖାଇକି ଖାଆନ୍ତିନି ତ। ବହୁତ ଟେଷ୍ଟ ହେଇଛି, ଟିକେ ଖଟା ଟିକେ ମିଠା, ବଢ଼ିଆ ହେଇଛି ଆମ୍ବ ଯାଉ। ଆମ ତ ଆମ୍ବ ଯାଉ ଆମେ କରିକି ଖାଇଲୁଣି, ଆପଣମାନେ ଖାଇଛନ୍ତି ନା ନାହିଁ କହିବା। ଯେଉଁମାନେ ନ ଖାଇଛନ୍ତି ନିଶ୍ଚିନ୍ତ କରିବେ ଆମ୍ବ ଯାଉ। ମୁଁ ତ ଦେଖେଇଦେଲି ଆପଣମାନଙ୍କୁ ଆମ୍ବ ଯାଉ କେମିତି କରନ୍ତି, ଆପଣମାନେ ସେମିତି କରିଦେବେ ଆମ୍ବ ଯାଉ। ଆଉ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଜମାରୁ ଭୁଲିବେନି ତ ନିଶ୍ଚିନ୍ତ କରିବେ ସବସ୍କ୍ରାଇବ୍। ଆଉ ଚାଲନ୍ତୁ, ଏବେ ଆମ୍ବ ଯାଉ ଗରମ ଗରମ ତ ଅଛି, ଟିକେ ଖାଇଦେବା, କେମିତି ଲାଗୁଛି। ଆଉ ନିଶ୍ଚିନ୍ତ କରିବେ ଆମ୍ବ ଯାଉ ଆମର। ମୁଁ ରଖିଲି ଆଜିର ଭିଡ଼ିଓଟି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.